କହିବି ସେଠ, ମୁଁ ଯେତେ ଚେଷ୍ଟା କଲେ ବି ମୋ ଭଲ ପାଇବାକୁ ମୁଁ ଲୁଚେଇ ପାରୁନି। ଯେତେ ଚେଷ୍ଟା କଲେ ବି ମୋ ଭଲ ପାଇବା ଆପେ ଆପେ ବାହାରକୁ ଦେଖାଯାଉଛି। ମାନେ ମତେ କ'ଣ ଫିଲ୍ ହଉଛି ତମେ ବୁଝିପାରୁଛ ନା? Hope you understand.
Shit, ରାନୀ ହଲଟାକୁ ପୁରା ବର୍ବାଦ କରିଦେଇଛି, ଚାରିଆଡ଼େ ଅଟା ଅଟା।
ଆଚ୍ଛା ରାଜ ଭାଇ, ତମେ ରାନୀଙ୍କ ଉପରେ ରାଗିଥିଲ ନା?
ରାନୀଙ୍କ ଉପରେ?
ହଁ।
ମୁଁ ରାନୀଙ୍କ ଉପରେ କାହିଁକି ରାଗିବି?
ରାଜ ବିଲକୁଲ ବି ଠିକ କଥା କହିଛନ୍ତି। ରାଗ ଅଭିମାନ ତ ତା ଉପରେ କରାଯାଏ ଯିଏ ତମର ନିଜର। ରାନୀ ଉପରେ ରାଗିକି ତାଙ୍କୁ କଣ ମିଳିବ? ଗୋଟେ ଥର୍ଡ କ୍ଲାସ୍ ଆଉ ଭ୍ୟାଲୁଲେସ୍ ଝିଅ ଉପରେ ସେ ରାଗିବେ କାହିଁକି? ଅଯଥା କଣ ପାଇଁ ଟେନସନ ନେବେ ସିଏ?
ଆଚ୍ଛା, ତାହେଲେ ଏ ପ୍ୟାର ବାଲା କଫି କାହା ପାଇଁ ବନା ହଉଛି? ଆଁ, ସେ ବି ପୁଣି ନିଜେ ରାଜ ଜୟଶଙ୍କର ତାଙ୍କ ନିଜ ହାତରେ ବନାଉଛନ୍ତି, କାହା ପାଇଁ? ଆଁ?
ଏ କଫି?
ହଁ।
କୁହ ବେବି, କହିଦିଅ ସେ ସେଠକୁ ତମେ ତମ ମଲ୍ଲିକା ବେବି ପାଇଁ ଏ କଫି ବନଉଛ। କୁହ ବେବି, କୁହ, କମନ୍ ପ୍ଲିଜ କୁହ।
ଏ କଫି ମଲ୍ଲିକାଙ୍କ ପାଇଁ।
ସତରେ? ଆଉ ମୁଁ ଭାବୁଥିଲି ତମେ ରାନୀଙ୍କ ପାଇଁ ବନଉଛ ବୋଲି, କାହିଁକି ନା ତମେ ରାନୀଙ୍କ ମନରେ ବିଶ୍ୱାସ ଜନ୍ମେଇବାକୁ ଚାହୁଁଛ ଯେ ଏବେ ବି ତମେ ରାନୀଙ୍କି ଭଲ ପାଉଛ। ଗୋଟେ ସତ କଥା କହୁଛି ରାଜ ଭାଇ, ଏଇ କିଛି ଦିନ ହବ ରାନୀଙ୍କୁ ଦେଖିକି ମୁଁ ଯାହା ଷ୍ଟଡି କରିଛି, ମୁଁ ଜାଣିପାରିଲି ଯେ ଏବେ ବି ରାନୀଙ୍କ ମନରେ ତମ ପାଇଁ ଭରପୁର ଭଲ ପାଇବା ଅଛି। ଆଉ ତମକୁ ତ ମୁଁ ଭଲ ଭାବରେ ଜାଣିଛି। ଏ ଦେଖି ଦେଖି ତମ ଆଖି ଦେଖି, ହେଇତ ଆଉ ତମ ଆଖି କହିଦଉଛି ତମେ ରାନୀଙ୍କୁ କେତେ ଭଲ ପାଉଛ। ତମ ମନରେ ରାନୀଙ୍କ ପାଇଁ କେତେ ସ୍ନେହ, କେତେ ଶ୍ରଦ୍ଧା ଅଛି, ତମର ଏଇ ଆଖି କହିଦଉଛି ରାଜ ଭାଇ। ଆଉ ଯୋଉଠି ମୁଁ ତମର ଏଇ ଆଖି ଦେଖିକି ସବୁ କଥା ବୁଝିପାରୁଛି, ନୋ ଡାଉଟ ରାନୀ ବି ତମ ଆଖି ଦେଖିକି ସବୁ କଥା ବଢିଆ ସେ ବୁଝିପାରୁଥିବେ ଯେ ତମେ ରାନୀଙ୍କୁ କେତେ ଭଲ ପାଅ।
ଗୋଟେ କଥା କହିବି ସେଠ, ମୁଁ ଯେତେ ଚେଷ୍ଟା କଲେ ବି ମୋ ଭଲ ପାଇବାକୁ ମୁଁ ଲୁଚେଇ ପାରୁନି। ଯେତେ ଚେଷ୍ଟା କଲେ ବି ମୋ ଭଲ ପାଇବା ଆପେ ଆପେ ବାହାରକୁ ଦେଖାଯାଉଛି। ମାନେ ମତେ କ'ଣ ଫିଲ୍ ହଉଛି ତମେ ବୁଝିପାରୁଛ ନା? Hope you understand.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।